ଏବେ ଏବେ ଆସିଲା ବଡ଼ ଖବର। ରାଜ୍ୟ ପରିବହନ ମନ୍ତ୍ରାଳୟ ପକ୍ଷରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣ ଗାଡ଼ି ଚଲାଉଥାନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ କଟିଯିବ ସିଧା ଫାଇନ୍। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲର ଆଉ ଗୋଟେ ନୂଆ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତେବେ ଯଦି ଆପଣ ଗାଡ଼ି ଚଲାଉଥାନ୍ତି, ହୋଇଯାଆନ୍ତୁ ସାବଧାନ, ନହେଲେ କଟିଯିବ ଫାଇନ୍। ତେବେ କ'ଣ ଆସିଛି ନୂଆ ନିୟମ, ଯାହାକି ରହିଛି ପରିବହନ ବିଭାଗ ପକ୍ଷରୁ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଥିଲେ ସାବଧାନ, ଏଣିକି ଯେକୌଣସି ଲୋକ ବି ଆପଣଙ୍କ ନାଁରେ ଅଭିଯୋଗ କରିପାରିବ। ତ ଆପଣ ଭାବୁଥିବେ କି ପୋଲିସ ଷ୍ଟେସନ ଯାଇ ଅଭିଯୋଗ କରିବ। ନା, ବହୁତ ସିମ୍ପଲ୍ ୱେରେ ସେ କମ୍ପ୍ଲେନ୍ କରିପାରିବ। ତେବେ କେମିତି କମ୍ପ୍ଲେନ୍ କରିବ? ଯଦି ଆପଣ ବିନା ହେଲମେଟ୍ ପିନ୍ଧି କୁଆଡ଼େ ବି ଯାଉଛନ୍ତି ଆଉ ଯଦି କେହି ବି ଆପଣଙ୍କର ଫଟୋ ଉଠାଇ ନେଉଛି ଗାଡ଼ିର ନମ୍ବର ସହିତ, ତେବେ ଆପଣଙ୍କ ନାଁରେ ଫାଇନ୍, ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ ଚାଲିଯିବ। ତେବେ ମୁଁ ଆପଣଙ୍କୁ ଖବରଟି ପୁରା ଡିଟେଲ୍ସରେ ବତେଇ ଦେଉଛି, ତାପରେ କହିବି କେମିତି ଏହା ହେଇପାରିବ। ତ ଫ୍ରେଣ୍ଡସ୍, ଆପଣ ବିନା ହେଲମେଟ୍ରେ ଗାଡ଼ି ଚଲାଉଥିବାରୁ ଫଟୋ ଉଠାଇ କିମ୍ବା ଭିଡ଼ିଓ ବନାଇ ପରିବହନ ବିଭାଗର ମୋବାଇଲ ଆପ୍ରେ ଅଭିଯୋଗ କଲେ ରାଜ୍ୟ ପରିବହନ ପ୍ରାଧିକରଣ ତାର ସତ୍ୟାସତ୍ୟ ଯାଞ୍ଚ କରି ସମ୍ପୃକ୍ତ ଗାଡ଼ି ଚାଳକଙ୍କ ନିକଟକୁ ଏକ ଇ ଚାଲାଣ ପଠାଇବେ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ, ବର୍ତ୍ତମାନ ବିନା ହେଲମେଟ୍ରେ ଯୁଆଡ଼େ ବି ଗଲେ ଆପଣଙ୍କୁ ଫାଇନ୍ ଲାଗିଯିବ, ସେଠି ପୋଲିସ ଦେଖୁ ୟା ନ ଦେଖୁ। ତ କେହି ବି ଯଦି ଫଟୋ ଉଠାଇ କିମ୍ବା ଭିଡ଼ିଓ ସୁଟ୍ କରି ପଠାଇ ଦେଉଛନ୍ତି ପରିବହନ ମନ୍ତ୍ରାଳୟକୁ, ତେବେ ଆପଣଙ୍କ ନାଁରେ ଇ ଚାଲାଣ କଟିଯିବ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଆଜି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ସତର୍କ ନାଗରିକମାନଙ୍କ ସହଯୋଗରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ଉପରେ ନଜର ରଖିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନେକ୍ସଟ ଜେନ୍ର ଏମ୍ ପରିବହନ ଆପ୍ଲିକେସନରେ ସିଟିଜେନ୍ ସେଣ୍ଟିନେଲ୍ ନାମକ ଏକ ବିକଳ୍ପ ରଖାଯାଇଛି। ତେବେ ଏହି ଆପ୍କୁ ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର NIC ବିକଶିତ କରିଛି। ଏହି ଆପ୍ ମାଧ୍ୟମରେ ସତର୍କ ନାଗରିକ ରାସ୍ତାରେ ହେଲମେଟ୍ ପିନ୍ଧି ନଥିବା ଗାଡ଼ି ଚାଳକଙ୍କ ଫଟୋ କିମ୍ବା ଭିଡ଼ିଓ ଅପଲୋଡ଼ କରିପାରିବେ। ଏହା ସତର୍କ ନାଗରିକଙ୍କ ତଥ୍ୟ ଆଧାରରେ ପରିବହନ ବିଭାଗ ତାର ଯାଞ୍ଚ କରି ସମ୍ପୃକ୍ତ ଗାଡ଼ି ଚାଳକଙ୍କ ନିକଟକୁ ଇ ଚାଲାଣ ପଠାଇବ। ତାମାନେ ନୁହେଁ ଯେ କେହି ଜଣେ ଯଦି ତାର ଦୁରୁପଯୋଗ କରୁଛି, ତା ପାଖକୁ ବି ଇ ଚାଲାଣ ଚାଲିଯିବ, ସେମିତି ନୁହେଁ। ପ୍ରଥମେ ଆପଣ ଭିଡ଼ିଓ କିମ୍ବା ଫଟୋ ପଠାଇବେ ସେଇ ଆପ୍ଲିକେସନ୍ ମାଧ୍ୟମରେ, ତାପରେ ତାକୁ ସତ୍ୟାସତ୍ୟ ଯାଞ୍ଚ କରାଯିବ, ତାପରେ ସେଇ ବ୍ୟକ୍ତି ପାଖକୁ ଇ ଚାଲାଣ ଯିବ ଯିଏ ହେଲମେଟ୍ ବ୍ୟବହାର କରିନଥିବେ। ଆଉ ଯେଉଁ ବ୍ୟକ୍ତି ଏହି ଫଟୋ ବା ଭିଡ଼ିଓ ପଠାଇଥିବେ, ତାଙ୍କର ପରିଚୟ ସମ୍ପୂର୍ଣ୍ଣ ରୂପେ ଗୁପ୍ତ ରଖାଯିବ ବା କାହାକୁ ଜଣାଯିବ ନାହିଁ। ସଡ଼କ ନିରାପତ୍ତା ସମସ୍ତଙ୍କର ଦାୟିତ୍ୱ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବା ବିନା ହେଲମେଟ୍ରେ ଗାଡ଼ି ଚଳାଚଳ କରୁଥିବା ବ୍ୟକ୍ତିମାନଙ୍କ ଉପରେ ନଜର ରଖିବା ପାଇଁ ପରିବହନ ବିଭାଗ ପକ୍ଷରୁ ସାଧାରଣ ଲୋକଙ୍କ ସହଯୋଗ ଲୋଡ଼ାଯାଇଛି। ସତର୍କ ନାଗରିକ ଭାବେ ହେଲମେଟ୍ ନ ପିନ୍ଧି ଟ୍ରାଫିକ୍ ନିୟମ ଭଙ୍ଗ କରୁଥିବା ଗାଡ଼ି ଚାଳକଙ୍କ ଉପରେ ନଜର ରଖିବାକୁ ଏହି ଆପ୍ ବିକାଶ କରାଯାଇଥିବା ବିଭାଗ କହିଛି। ଗ୍ରାମାଞ୍ଚଳ ଓ ରାଜ୍ୟ ରାଜପଥ ଗୁଡ଼ିକରେ ଗାଡ଼ି ଚାଳକମାନେ ଏବେ ବି ଅଧିକାଂଶ ସଂଖ୍ୟାରେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଥିବାର ଦେଖିବାକୁ ମିଳିଛି। ତେଣୁ ସେମାନଙ୍କ ଉପରେ ନଜର ରଖିବା ପାଇଁ ସାଧାରଣ ଲୋକ ଅର୍ଥାତ୍ ସତର୍କ ନାଗରିକଙ୍କ ସହଯୋଗ ଲୋଡ଼ାଯାଇଛି। ଗାଡ଼ି ଚାଳକ ଓ ସେଥିରେ ବସିଥିବା ଯାତ୍ରୀଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ କରାଯାଇଛି। ଏହାକୁ ପାଳନ କରିବା ଉପରେ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏହି ଆପ୍ରେ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ସାମିଲ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ କହିଛନ୍ତି। ତ ଫ୍ରେଣ୍ଡସ୍, ସୂଚନାଯୋଗ୍ୟ, 2022 ମସିହା ରାଜ୍ୟର ମୋଟ ସଡ଼କ ଦୁର୍ଘଟଣାର 34% ମୃତ୍ୟୁ ଦୁଇ ଚକିଆ ଗାଡ଼ି ଦୁର୍ଘଟଣାରେ ହୋଇଥିଲା। ବିନା ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଯୋଗୁଁ 1695 ଜଣ ପ୍ରାଣ ହରାଇଥିବା ବେଳେ 2615 ଜଣ ଗୁରୁତର ଆହତ ହୋଇଥିଲେ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ, ଯଦି ଆପଣ ବର୍ତ୍ତମାନ ବିନା ହେଲମେଟ୍ରେ କୁଆଡ଼େ ବି ଯାଉଛନ୍ତି, ଦୁଇ ଜଣ ଯଦି ବସିଛନ୍ତି, ଆପଣ ହେଲମେଟ୍ ପିନ୍ଧିଛନ୍ତି ଆଉ ଆପଣଙ୍କର ପଛରେ ଯିଏ ଯାତ୍ରୀ ବସିଛନ୍ତି ଯଦି ସିଏ ବି ହେଲମେଟ୍ ନ ପିନ୍ଧିଛନ୍ତି, ତେବେ ବି ଆପଣ ସାବଧାନ ହେଇଯାଆନ୍ତୁ, ଆପଣଙ୍କ ପାଖକୁ ବି ଇ ଚାଲାଣ ଯାଇପାରେ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ, ତେଣୁ ଯୁଆଡ଼େ ବି ଯାଉଛନ୍ତି, ଗାଡ଼ି ଘରୁ ବାହାର କରୁଛନ୍ତି ମାନେ ହେଲମେଟ୍ଟି ମୁଣ୍ଡରେ ପିନ୍ଧନ୍ତୁ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ନିଜ ଜୀବନ ବଞ୍ଚାନ୍ତୁ, ଅନ୍ୟମାନଙ୍କର ଜୀବନ ମଧ୍ୟ ବଞ୍ଚାନ୍ତୁ। ତ ବାସ୍, ଏଇ ଆସିଥିଲା ପରିବହନ ମନ୍ତ୍ରାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ନୋଟିଫିକେସନ୍ରେ ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care and bye, have a good day.